ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶିକି କରିବା ସ୍ୱାଦିଷ୍ଟ ଆହାର ହେଲା। ତ ମୁଁ ତ୍ରିନାଥ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏବଂ ବଢ଼ିଆ ଭିଡ଼ିଓକୁ। ଆମେ ଅଛୁ ଏବେ ଭାଇଜାକରେ ହେଲା। ତ ଭାଇଜାକର ମୁଁ ଖାଇବାକୁ ଆସିଛି ଆଜି ଜାଫରାନ ହେଲା, ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ହେଲା। ଦେଖିପାରୁଥିବେ ମୋ ପଛପଟେ ଅଛି ଏଇଟା I love Vizag ହେଲା। ଆମେ ଆକ୍ଚୁଆଲି ବହୁତ ଜାଗାରେ ଖୋଜିଲୁ, ଟାଇମ୍ 4ଟା ବି ହେଇଥିଲା। ତ 4ଟା ବେଳେ ପହଞ୍ଚିଲୁ ଏଠି, ଏବେ 4ଟା ହେଇଛି।
अरे, कहना क्या चाहते हो?
ତ 4ଟା ବେଳେ ଯେଉଁ ପହଞ୍ଚିଲୁ, ତ ଆକ୍ଚୁଆଲି ବହୁତ ଯେଉଁଠି ଯେଠି ଜାଗାରେ ପଚାରିଲୁ, ସବୁ ଜାଗାରେ ସରିଯାଇଥିଲା। ତ ଲାଷ୍ଟରେ ଏଇଠିକି ଆମେ ଯାଉଛୁ ଖାଇବା ପାଇଁ ହେଲା। ଦେଖିବା, ଚାଲନ୍ତୁ ଭିତରେ ଯାଇକି ଖାଇବାଟା କେମିତି ଲାଗୁଛି ହେଲା। ତ ଚାଲନ୍ତୁ ଟ୍ରାଏ କରିବା, ତାପରେ ମୁଁ ଆପଣଙ୍କୁ ଭିତରେ କହୁଛି। ଆମେ ଅଛୁ ଏବେ ଭାଇଜାଗରେ ହେଲା। ତ ଭାଇଜାଗ ଏବେ ରେଷ୍ଟୁରାଣ୍ଟରେ ଲଞ୍ଚ କରିବାକୁ ଆସିଛୁ। ତ ଲଞ୍ଚରେ ଆମେ ଏବେ ଷ୍ଟାର୍ଟରରେ ମଗେଇଛୁ ପନିର 65। ତ ଚାଲନ୍ତୁ ତାକୁ ଟ୍ରାଏ କରି ଦେଖିବା କେମିତି ଲାଗୁଛି ପନିର 65। ଏଇ ଲେମ୍ବୁ ନେବା। ଆଉ ଟ୍ରାଏ କରି ଦେଖିବା କେମିତି ଲାଗୁଛି। ତ ସଫ୍ଟ ଅଛି ପୁରା। ପନିରର ଟେଷ୍ଟ ବହୁତ ଭଲ ଅଛି ହେଲା, ଭଲସେ କୁକ୍ ବି ହେଇଛି। ଆଉ ପନିରର ଯେଉଁ କ୍ୱାଲିଟି ତାର ବି ବହୁତ ବଢ଼ିଆ ଅଛି। ଆମ୍ବିଏନ୍ସ ତ ବହୁତ ଭଲ ଅଛି, ଖାଇବା ବି ବହୁତ ଭଲ ଅଛି ତାର। ଷ୍ଟାର୍ଟର ତ ଭଲ ହିଁ ଲାଗିଲା, ଦେଖିବା ମେନ୍ କୋର୍ସ କେମିତି ଲାଗୁଛି। ପନିର ଆକ୍ଚୁଆଲି ବଢ଼ିଆ ବନେଇଛନ୍ତି। ତ ଆମେ ଭାଇଜାକରେ ଯେଉଁଟା ଆକ୍ଚୁଆଲି ଓଡ଼ିଆ ରେଷ୍ଟୁରାଣ୍ଟଟା ଗୋଟେ। ଖାଇବା ଖୋଜୁ ଖୋଜୁ ମିଳିଲାନି, ଟାଇମ୍ 4ଟା ହେଲାନି, ତ ଲଞ୍ଚ ତ ହେଇପାରିଲାନି ଆମର। ତ ଲାଷ୍ଟ ଟାଇମ୍ ଏଇଠି ଆସି ପଶିଗଲୁ। ତାପରେ ଦେଖ, ଓଡ଼ିଆ ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡରେ ହେଲା। ତ ଷ୍ଟାର୍ଟର ତ ବହୁତ ଭଲ ଲାଗୁଛି। ତ ନେକ୍ସଟ ଆମେ ମଗେଇଛୁ ବିରିୟାନୀ, ଗୋଟେ ଭେଜ୍ ବିରିୟାନୀ ଆଉ ଗୋଟେ ଚିକେନ୍ ଆଇଟମ୍ ମଗେଇଛୁ। ତ ତାକୁ ଟ୍ରାଏ କରି ଦେଖିବା କେମିତି ଲାଗୁଛି। ତ ଆସିକି ଆମେ ତ ସେତେ ପର୍ଯ୍ୟନ୍ତ ଭିଡ଼ିଓ ଲାଗିକି ରହିଥାନ୍ତୁ। ପହଞ୍ଚି ସେଇଟା ହେଉଛି କାଜୁ ପନିର ବିରିୟାନୀ ହେଲା। କାଜୁ ଟିକେ ଟିକେ ପକେଇଛନ୍ତି ଗୋଟେ, ସେଥିପାଇଁ କାଜୁ ଦେଇଛନ୍ତି ଗୋଟେ ପନିର। ତାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଯେହେତୁ ରବିବାର, ସେଥିପାଇଁ ପନିର ବିରିୟାନୀ ଅର୍ଡ଼ର କରିଛୁ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ତ ଖାଇକି ଦେଖିବା କେମିତି ଲାଗୁଛି। ପନିର ନେବା, ଟିକେ କାଜୁ। ହଁ, ଏଇଟା ହେଉଛି ରାଇତାଟା, ଏଇଟା କ'ଣ ଗ୍ରେଭିଟା ଗୋଟେ ଦେଇଛନ୍ତି। ତ ଦୁଇଟାକୁ ମିଶେଇକି ଟିକେ ଖାଇଦେବା, ଦୁଇଟାକୁ ଟିକେ ମିଶେଇକି ଖାଇବା କେମିତି ଲାଗୁଛି। ଆଉ କୁଲା ହେଇଗଲା। ଟେଷ୍ଟ ବହୁତ ବଢ଼ିଆ ଅଛି ବିରିୟାନୀର। ପନିର ବିରିୟାନୀର ଟେଷ୍ଟ ବହୁତ ଭଲ ଅଛି, ମାନେ ଚିକେନ ଗୋଟେ ଆହୁରି ଆଡ଼ୁ ବହୁତ ଭଲ। ତ ମୋର ତ ଏତିକି ସରିଲା। ଆଉ ଗୋଟେ ଚିକେନ ଆଇଟମ୍ ମଗେଇ, ସେଇଟା କୌଶିକି କହିବ କି ମୁଁ ଆଜି ଖାଇପାରିବି ହେଲା। ତ ଚାଲନ୍ତୁ, ଚିକେନଟା ଏବେ କହିବ କିଏ, କୌଶିକ କହିବ ଆଉ କେମିତି କ'ଣ ମଗେଇଛି। ଚିକେନ ବଟର ମସଲା। ଯୁଆଡ଼େ ଗଲା ଖାଲି ବଟର ମସଲା ହିଁ ଖାଇଲା। ଚାଲନ୍ତୁ ଦେଖିବା, ଦେଖିବା ମାନେ କ'ଣ କୌଶିକ ଖାଇବ। ତ ଏଇଟା ହେଲା ଆମର କି?
ଚିକେନ।
ଚିକେନ ବଟର ମସଲା ନା? ଚିକେନ ଖାଇବି। ଚିକେନ ଏଟା ଦେଖେଇଥିଲୁ ବାହାର କରି। ଛୋଟ ଛୋଟ ଚିକେନ ଅଛି ବୋଧେ।
ହଁ, ପିସ୍ ଏତେ ବଡ ନାହିଁ।
ଛୋଟ ଛୋଟ ପିସ୍ ଗୁଡ଼ା ଅଛି।
ଛୋଟ ଛୋଟ ପିସ୍ ଅଛି। ଦେଖିବା କେମିତି ଲାଗୁଛି।
ତ ଟିକେ ଖାଇକି କୁହ କେମିତି ଲାଗୁଛି।
ମଦର ତ
ଟିକେ ନେଇଯାଇଛି ମୁଁ ଚିକେନ ବଟର ମସଲାଟା, ଟିକେ ଟ୍ରାଏ କରିବା। ଗ୍ରେଭି ତ ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି ଲାଗୁଛି ପୁରା।
ଗ୍ରେଭିଟା ଭଲ ଲାଗୁଛି ନା?
ବହୁତ ଟେଷ୍ଟି। ଚିକେନ ପିସ୍ ଗୋଟେ ଖାଇବା।
ମେନ୍ ତ ସେଇଟା ନା।
ବହୁତ ଟେଷ୍ଟି।
ଭଲ ଲାଗୁଛି?
ଭୀଷଣ ଟେଷ୍ଟ।
ଚାଲ, ଭାଇ ତ ଯାହା କହିଲେ ଭଲ ଲାଗୁଛି, ତ ଆମକୁ ସେଇଟା ମାନିବାକୁ ପଡ଼ିବ।
ଆଉ ବହୁତ ବଢ଼ିଆ ଲାଗୁଛି।
ହୁଁ?
ସମସ୍ତେ ଆସି ଟ୍ରାଏ କରିବା କଥା।
ତ ଯଦି
ଆଉ କହୁଛନ୍ତି କଟକରେ ବି ଗୋଟେ କାଉଣ୍ଟର ଅଛି।
ହଁ, ତାର କ'ଣ କଟକରେ ବି ଅଛି କହୁଛନ୍ତି।
ଗୋଟେ ବ୍ରାଞ୍ଚ ଅଛି ତାର।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଖାଇସାରିକି ପୁରା ଆପଣଙ୍କୁ କହୁଛି ହେଲା। ଶୁଣି ତ ସାରିଲିନି ଆକ୍ଚୁଆଲି ଭଲ ଲାଗୁଛି ବୋଲି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ବି ଲାଗିବ ବୋଲି ଏଠି। ବାକି କ୍ୱାଲିଟି ଟେଷ୍ଟ ଭଲ ହିଁ ଅଛି। ଏମ୍ବିଏନ୍ସ ଫେମ୍ବିଏନ୍ସ ତ ବହୁତ ହି ଭଲ ଅଛି। ତ ଫାଇନାଲି ଆମର ଖାଇବା ସବୁ ସରିଗଲା। ତ ଆମେ ଯେମିତି ଅର୍ଡ଼ର କରିଥିଲୁ, ଆପଣ ଦେଖିଥିଲେ, ଫାଷ୍ଟ ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ ପନିର 65, ତାପରେ ଅର୍ଡ଼ର କରିଥିଲୁ କାଜୁ ପନିର ବିରିୟାନୀ, ତାପରେ ଆମର ଯେମିତି ନନଭେଜରେ ଖାଇଲା କୌଶିକ ଆମର। କ'ଣ ତୁ କ'ଣ ଖାଇଲୁ ନନଭେଜରେ? Chicken butter Chicken butter masala ଖାଇଲା।
Chicken butter.
ଆଉ ଲାଷ୍ଟକୁ ଆମେ ମଗେଇଥିଲୁ ଆଇସ୍କ୍ରିମ୍ ଦୁଇଟା ମଗେଇଥିଲୁ ହେଲା। ତ ପ୍ରାଇସ୍ ଠିକ୍ ଅଛି, ଗୋଟେ ଜିନିଷ ମଗେଇଲେ ଦୁଇ ଜଣ ଆକ୍ଚୁଆଲି ଆରାମସେ ଖାଇପାରିବେ। ତ ପ୍ରାଇସ୍ ସବୁର ପ୍ରାଇସ୍ 290 ଥିଲା ଆମେ ଯାହା ବି ମଗେଇଥିଲୁ। ଆଉ ତ ଗୋଟେ ଜିନିଷ ଦୁଇ ଜଣ, ଯେମିତି ବିରିୟାନୀଟା ଗୋଟେ ମଗେଇଥିଲୁ, ଦୁଇ ଜଣ ଖାଇଲୁ। ତ ପନିର ଷ୍ଟାର୍ଟର ମଗେଇଥିଲୁ ଯେଉଁଟା 65, ସେ ବି ଦୁଇ ଜଣ ଖାଇଲୁ। ଚିକେନଟା ତ ମୁଁ ଆଜି ଖାଇବିନି, ସେଥିପାଇଁ ତାକୁ ଏକା ବାଧ୍ୟ ହେଇ ଖାଇବାକୁ ପଡ଼ିଲା। ଆଉ ଆଇସ୍କ୍ରିମ୍ଟା ବି ଆଉ ଅମୁଲ ଆଇସ୍କ୍ରିମ୍ ୟୁଜୁଆଲ୍ ଟେଷ୍ଟଟା ଯେମିତି ଥାଏ ସେଇଭଳିଆ, ଖାଲି ଟିକେ ସଜେଇକି ଦେଇଥିଲେ ଆଉ।
ଗାର୍ନିସିଂଟା ଭଲ।
ହଁ, ବାକି ଆମ୍ବିଏନ୍ସ ବହୁତ ଭଲ ଅଛି, ସର୍ଭିସ୍ ମୁଁ କହୁଛି ବହୁତ ଭଲ ହେଲା। ତ ଆମ ଓଡ଼ିଆ ଲୋକ, ଷ୍ଟାଫ୍ ବି ସବୁ ଓଡ଼ିଆ ଅଛନ୍ତି, ଗୀତ ବି ଓଡ଼ିଆ ବାଜୁଛି ହେଲା।
ଆମ ଓଡ଼ିଆ ଲୋକ।
ଆଉ ଯେ ମାଲିକ ଆକ୍ଚୁଆଲି ତାଙ୍କର ତିନିଟା ଖଣ୍ଡେ ବ୍ରାଞ୍ଚ ଅଛି, ଗୋଟେ କଟକରେ ଅଛି, ଗୋଟେ ଏଇଟା ହେଉଛି ଭାଇଜାଗ ବାଲା, ଆଉ ଥାର୍ଡ଼ କହୁଥିଲେ ବୋଧେ ବିଜୟୱାଡ଼ାରେ ଅଛି ନା, ତିନିଟା ଅଛି। ତ ଆପଣ ଯଦି ବି କେବେ ଭାଇଜାଗ ଆସୁଛନ୍ତି ତ ଟ୍ରାଏ କରନ୍ତୁ ହେଲା। ପ୍ରାଇସ୍ ଆମକୁ ଫାଷ୍ଟ ଲାଗିଲା ପ୍ରାଇସ୍ ବହୁତ ଅଧିକ ଅଛି, ବାକି ନାହିଁ, ସେମିତି କିଛି ନାହିଁ। ମାନେ ଆପଣ ଗୋଟେ ଜିନିଷ ହଁ, ଗୋଟେ ଜିନିଷ ମଗେଇକି ଦୁଇ ଜଣ ଖାଇପାରିବେ ହେଲା। ଆଉ ସେଇ ହିସାବରେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ମୁଁ କହୁଛି। ଆଉ ଆମ୍ବିଏନ୍ସ ବି ବହୁତ ଭଲ ଅଛି, ଆଉ ଷ୍ଟାଫ୍ ବି ତାଙ୍କର ସର୍ଭିସ୍ ବହୁତ ଭଲ ହେଲା। ତ ଖାଇକି ତ ବହୁତ ଭଲ ଲାଗିଲା ଭାଇଜାଗରେ। ଭାଇଜାଗର ପ୍ରାୟ ଓଭରଅଲ୍ ଜାଗାରେ ଯେଉଁଠି ବି ଆମେ ଖାଇଛୁ, ସେ ବ୍ରେକଫାଷ୍ଟ ହଉ ଯାହା ବି ହଉ, ସମସ୍ତଙ୍କର ବିହେଭିଅର୍ ବହୁତ ଭଲ ଅଛି। ଆଉ ମାନେ ଖାଇବାର ଟେଷ୍ଟ ଆଉ କ୍ୱାଲିଟି ବହୁତ ବଢ଼ିଆ ଦେଉଛନ୍ତି ହେଲା। ତ ଆଜି ପାଇଁ ଭିଡ଼ିଓରେ ଏତିକି ହେଲା। ଆଗକୁ ଭାଇଜାଗର ଆହୁରି ବହୁତ ଭିଡ଼ିଓ ଆସୁଛି ନେକ୍ସଟ, ମାନେ ଆପଣ ସେଥିପାଇଁ ସବସ୍କ୍ରାଇବ୍ ବଟନ୍ଟା ଦବେଇକି ନୋଟିଫିକେସନ୍ଟା ମାରିଦିଅନ୍ତୁ, ନହେଲେ ଭାଇଜାଗ ଭିଡ଼ିଓ ମିସ୍ କରିଦେବେ ଖାଇବାର ହେଲା। ତ ଠିକ୍ ଅଛି, ଟିଲ୍ ଦେନ୍ ଖା କେ ଦେଖ।